ଏ ଧିରେନ ତ୍ରିପାଠୀ ଗୋଟେ ବାଘ। ବାଘ ପଞ୍ଝାରୁ ଶିକାର ଖସିବା ଏତେ ସହଜ ନୁହଁ।
ସେ ଅଘଟଣ କଥା କୁହାଯାଉ କିମ୍ବା ଅପରାଧ କଥା, ସବୁବେଳେ ଥାନାକୁ ଗଲେ ଖୋଜା ପଡ଼ନ୍ତି ଆଇଆଇସି। ସେଇ ଆଇଆଇସିଙ୍କୁ ନେଇ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଆଇଆଇସି ଧିରେନ। ସେ ଧିରେନ ଆମ ସହିତ ଅଛନ୍ତି, ଆଲୋଚନା କରିବା ଫିଲ୍ମରେ କ'ଣ ରହିଛି, ପ୍ରକୃତରେ ଅପରାଧ ଆଉ ଅପରାଧକୁ କମାଇବା ପାଇଁ କ'ଣ ସିଏ କରୁଛନ୍ତି, ଆଲୋଚନା କରିବା। ଧିରେନ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରକୃତରେ କଂଗ୍ରାଚୁଲେସନ୍ କରିବି, ଫିଲ୍ମ ଆସୁଛି, ଉତ୍ସାହ ନିଶ୍ଚୟ ଧୀରେ ଧୀରେ ବଢ଼ି ଚାଲିଥିବ ଫିଲ୍ମକୁ ନେଇ। ଫିଲ୍ମ ଭିତରେ କ'ଣ କେମିଷ୍ଟ୍ରି ରହିଛି? ଆଇଆଇସି ପ୍ରକୃତରେ ଆଇଆଇସି ରୋଲ୍ ଲିଭେଇଛନ୍ତି ନା ଆଉ କ'ଣ ରହିଛି?
Thanks two Bhaskar TV ମୋର ଇଣ୍ଟରଭ୍ୟୁ ନେବା ପାଇଁ। ଆଉ ମୁଭି ଆଇଆଇସି ଧିରେନ, ଆଉ ମୁଭିର କ୍ୟାରେକ୍ଟର ହେଉଛି ଇନ୍ସପେକ୍ଟର ଇନଚାର୍ଜ। ଆଉ ଇନ୍ସପେକ୍ଟର ଇନଚାର୍ଜ ଗୋଟେ ଥାନାରେ, ଆପଣ କହିଲା ଭଳିଆ ଥାନାର ସବୁ ରେସ୍ପନ୍ସିବିଲିଟି ଇନ୍ସପେକ୍ଟର ଇନଚାର୍ଜ ନିଅନ୍ତି। କ୍ରାଇମ୍ କଣ୍ଟ୍ରୋଲଠୁ ଆରମ୍ଭ କରିକିରି ତା ସହିତ ବହୁତ ରେସ୍ପନ୍ସିବିଲିଟି ନିଅନ୍ତି। ଆଉ ଏଇ ମୁଭିରେ ଆମେ ସ୍ପେଶାଲି ମର୍ଡ଼ର ମିଷ୍ଟ୍ରି ଆଉ ତା ସହିତ ସସ୍ପେନ୍ସ, କିଛି ଥ୍ରିଲର ରଖିଛୁ, ଯେଉଁଟାକି ଆପଣ ଏଭ୍ରି ଷ୍ଟେପ୍ରେ ସସ୍ପେନ୍ସ ଦେଖିବାକୁ ପାଇପାରିବେ।
ଫିଲ୍ମ ସୁଟିଂ ଅଲମୋଷ୍ଟ ସରିଯାଇଛି। ହିରୋଇନଙ୍କ ସହିତ ଆଇଆଇସିଙ୍କ କେମିଷ୍ଟ୍ରି କେମିତି?
ଆଉ ମୁଭିରେ ହିରୋଇନ୍ ବି ଅଛନ୍ତି, ଯିଏ କରିଛନ୍ତି ଏସ୍ଆଇ ରୋଲ୍। ଆଉ ଆଇଆଇସି ଆଉ ଏସ୍ଆଇ ଦୁଇ ଜଣ ଯାକ ଗୋଟେ ଥାନାରେ ଅଛନ୍ତି। କେମିଷ୍ଟ୍ରି ବହୁତ ବଢ଼ିଆ ହେଇଛି ଆଉ ରେସ୍ପନ୍ସିବିଲିଟି ସହିତ କିଛି ଲଭ୍ କେମିଷ୍ଟ୍ରି ବି ହେଇଛି।
ଫିଲ୍ମ କେବେ ରିଲିଜ୍ ଆସୁଛି? ଦର୍ଶକମାନେ କେବେ ଦେଖିବେ ହଲ୍ରେ?
ଫିଲ୍ମ ଆମେ I think August last କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଆମର ମୁଭି ରିଲିଜ୍ ହେବ, ଅଲ୍ ଓଭର୍ ଓଡ଼ିଶା ରିଲିଜ୍ ହେବ। ଆଉ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କୁ, ମୁଭି ଫାର୍ଷ୍ଟ ମୁଭି ହିସାବରେ ଆଟଲିଷ୍ଟ ଦେଖନ୍ତୁ। ମୁଭି ଭଲ ହେଇଥିଲେ ବି, ଖରାପ ହେଇଥିଲେ ବି କିଛିଟା ଆମେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁ।
ଫିଲ୍ମର କିଛି ଡାଇଲଗ୍ ଅଛି, ମନେ ଅଛି, କହିପାରିବେ ଦର୍ଶକମାନଙ୍କୁ?
ଡାଇଲଗ୍, ଗୋଟେ ସ୍ମଲ୍ ଡାଇଲଗ୍ ମନେ ଅଛି, ପୁରା ତ ନାହିଁ। ଏ ଧିରେନ ତ୍ରିପାଠୀ ଗୋଟେ ବାଘ, ବାଘ ପଞ୍ଝାରୁ ଶିକାର ଖସିବା ଏତେ ସହଜ ନୁହଁ।
ନିଶ୍ଚିତ ଭାବେ ସବୁ ଆଇଆଇସି ମାନେ ଆମେ ଟିକେ ଦେଖୁ ଷ୍ଟ୍ରିକ୍ଟ ଥାଆନ୍ତି। ସେ କାମକୁ ନେଇ କୁହାଯାଉ କିମ୍ବା ଅଫିସର ସମସ୍ତ ଏମ୍ପ୍ଲୟିଙ୍କୁ ନେଇ କୁହାଯାଉ, ଟିକେ ଷ୍ଟ୍ରିକ୍ଟ ଥାଆନ୍ତି। ଧିରେନ ଆଇଆଇସି ପ୍ରକୃତରେ ଷ୍ଟ୍ରିକ୍ଟ ଅଛନ୍ତି ନା କେମିତି, ଯେହେତୁ ଏସ୍ଆଇଙ୍କ ପ୍ରେମରେ ପଡ଼ିଯାଇଛନ୍ତି, ସେଠି ଟିକେ ନର୍ମିକି ଅଛନ୍ତି?
ନାଇଁ, ଡେଫିନେଟଲି ବହୁତ ଷ୍ଟ୍ରିକ୍ଟ ଅଛି ଆଉ ତା ସହିତ ସିରିୟସ୍ ଅଛି। ଆଉ ମୁଭିରେ ଆପଣ ଦେଖିପାରିବେ କିଛିଟା ସସ୍ପେନ୍ସ ଅଛି ଡେଫିନେଟଲି, କାହିଁକି ନା ଟୁଇଷ୍ଟ କ୍ୟାରେକ୍ଟର ମୋର ଅଛି। ଆଉ ପୁରା ସାଇଲେଣ୍ଟ ଆଉ ପୁରା ମାନେ ଫ୍ୟୁରିୟସ୍, ଦୁଇଟା ଯାକ କ୍ୟାରେକ୍ଟର ଆପଣ ଦେଖିପାରିବେ।
କେତୋଟି ଗୀତ ଅଛି?
ଗୀତ ଚାରିଟା ଗୀତ ଅଛି ଆଉ ଗୀତ ବହୁତ ବଢ଼ିଆ ହେଇଛି। ଆଉ ଆଶା କରିବୁ ଗୀତ ଆମ, କାହିଁକି ନା ଗୋଟେ ଗୀତକୁ ଆମେ ବହୁତ ଇନଭେଷ୍ଟମେଣ୍ଟ କରିଛୁ। ଗୋଟେ ଗୀତରେ ସେଟ୍ ଲଗେଇଥିଲୁ, ପାଖାପାଖି 7 ଲାକ୍ସ ଖର୍ଚ୍ଚ କରୁଛୁ ସେ ଗୀତରେ। ଆପଣମାନେ ଦେଖିଲେ ଜାଣିପାରିବେ, ପାଖାପାଖି 1000ରୁ 1500 ମାନେ ଜୁନିୟର ଆର୍ଟିଷ୍ଟ ଅଛନ୍ତି ସେଠି, ମାନେ ଆପଣ ସେ ଗୀତରେ ଦେଖିପାରିବେ।
ତ ଦର୍ଶକମାନେ ଅପେକ୍ଷା କରିଛନ୍ତି, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଅପେକ୍ଷାର ଅନ୍ତକୁ ନେଇ ଆଉ ଦର୍ଶକମାନଙ୍କୁ ନେଇ?
ଦେଖନ୍ତୁ, ମୋର କହିବାର ଅର୍ଥ ହେଉଛି ଓଡ଼ିଶାବାସୀଙ୍କୁ, ଅଲରେଡ଼ି ବହୁତ ଗୁଡ଼ିଏ ମୁଭି ଓଡ଼ିଶାରେ ବନୁଛି, କିନ୍ତୁ ଆମର ଓଡ଼ିଶାବାସୀମାନେ ସେତିକି ଭଲ ପାଇବା ଦେଉନାହାନ୍ତି ବୋଲି ମୁଭି ଆଉ କିଛିଟା ମୁଭି ବନେଇବା ସେ ଯେଉଁ ଡେଭଲପମେଣ୍ଟଟା କମିଯାଉଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ଆଟଲିଷ୍ଟ ମୁଭିକୁ ଦେଖନ୍ତୁ। ଭଲ ଖରାପ ତ ଅଲଗା କଥା। ଦେଖନ୍ତୁ, ହିନ୍ଦୀର ବି ମୁଭି ଆଟଲିଷ୍ଟ ବଲିଉଡ଼ର କିଛି ଆସିଲା, ସମସ୍ତେ ଦେଖନ୍ତି। ଫ୍ଲପ୍ ହେଲେ ବି ଦେଖନ୍ତି, ହିଟ୍ ହେଲେ ବି ଦେଖନ୍ତି। ସେଥିପାଇଁ ବିଜନେସ୍ ବି ଏଜ୍ ଏ ପ୍ରଡ୍ୟୁସର ହିସାବରେ ମୁଁ କହୁଛି, ହିରୋ ହିସାବରେ ତ ଅଲରେଡ଼ି ସମସ୍ତଙ୍କର ମୁଭି ଆପଣ ଦେଖନ୍ତି। ମୋର ଏଜ୍ ଏ ଫାଷ୍ଟ ମୁଭି ମୁଁ ପ୍ରଡ୍ୟୁସ୍ କରିଛି ଆଉ ପ୍ରଡ୍ୟୁସ୍ କରିଛି, ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆଟଲିଷ୍ଟ ମୁଭିଟା ଦେଖନ୍ତୁ। ଖରାପ ଥିଲେ ବି କିଛି ମୁଁ ଜାଣିପାରିବି, ଇମ୍ପ୍ରୋଭାଇଜ୍ କରିପାରିବି। ଆଉ ଭଲ ଅଛି ମାନେ ଡେଫିନେଟଲି ଭଲ ଲାଗିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏଥିଲେ ଆଇଆଇସି ଧୀରେନର ଧିରେନ, ରିଏଲରେ ବି ଧିରେନ, ଆଇଆଇସି ଧିରେନ। ତ କେଉଁଠି ନା କେଉଁଠି ଫିଲ୍ମ ଦେଖିବା ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି, ଫିଲ୍ମ ଦେଖନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ ସେ ଫିଡ଼ବ୍ୟାକ୍ ଦେଖି ସେ ଆଗକୁ ଫିଲ୍ମ ଦୁନିଆକୁ ନିଜକୁ ପରିବର୍ତ୍ତନ କରି ନୂଆ ନୂଆ ଫିଲ୍ମ ଆଣିବେ ବୋଲି ସିଧାସଳଖ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।